ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଏପିସୋଡରେ ଆମେ ଆଲୋଚନା କରିବା ଯେ ବିବାହ କେବେ ହେବ। ବହୁତ ବାପା ମା ମାନେ ପିଲାମାନଙ୍କ ପାଇଁ ଚିନ୍ତା ରହିଯାନ୍ତି, ବିବାହ ହେଇପାରୁନି, କେବେ ହବ, କ'ଣ କରିବ। ଆଜିର ଏପିସୋଡରେ ଆମେ ସେ ବିଷୟରେ ଆଲୋଚନା କରିବା ଯେ ଜ୍ୟୋତିଷ ଶାସ୍ତ୍ର ଏ ବିଷୟରେ କ'ଣ କୁହେ। ଦର୍ଶକ ବନ୍ଧୁ, ଆପଣମାନେ ଜ୍ୟୋତିଷ ଶାସ୍ତ୍ର ବିଶ୍ୱାସ କରନ୍ତୁ। ସମୟ ଥିଲା ଯେତେବେଳେ ଲୋକମାନେ ଜ୍ୟୋତିଷଶାସ୍ତ୍ରକୁ ବିଶ୍ୱାସ କରୁନଥିଲେ। ପ୍ରଥମେ ବିଶ୍ୱାସ କଲେ, ତାପରେ ବିଶ୍ୱାସ କଲେନି। କାହିଁକି ବିଶ୍ୱାସ କଲେନି ନା, ଆମର ଯେତେ ଗ୍ରନ୍ଥ ସବୁ ରଚନା କରାଯାଇଛି, ସବୁ ସଂସ୍କୃତରେ ରଚନା କରାଯାଇଛି। ସଂସ୍କୃତ ଭାଷାକୁ ଅଳ୍ପେ ବହୁତ ବୁଝି ଜ୍ୟୋତିଷମାନେ ସେ ବିଷୟରେ କାହାକୁ ଖୁସି କରିବା ପାଇଁ, ଯାହା ତୋର ପୁଅଟା ହବ କି ଯଦି କୋଉ ମହିଳା ପୁଅ ବି ଝିଅ ବିଷୟରେ ପଚାରିଲାଣି, ସିଏ କହିଦଉଛନ୍ତି ଯାହା ତୋର ପୁଅଟା ହବ, ଦେଖିଲା ବେଳକୁ ଝିଅଟା ହଉଛି। ଖୁସି କରିବା ପାଇଁ କିଛି ସତ ମିଛ କହିଦେଇ ନେଇଯାଉଥିଲେ ଏବଂ ସମ୍ପୂର୍ଣ୍ଣ ଜ୍ଞାନ ସଂସ୍କୃତ ଭାଷାକୁ ବୁଝି ତାକୁ ସେ ବିଷୟରେ ବିଶ୍ଳେଷଣ କରିବା କଷ୍ଟକର ବ୍ୟାପାର ଥିଲା। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ପାଶ୍ଚାତ୍ୟ ଦେଶ ଜାପାନ ଦେଖନ୍ତୁ, ଚାଇନା ଦେଖନ୍ତୁ, ଏମାନେ ସାଇନ୍ସରେ କେତେ ଡେଭଲପ କଲେଣି। ସେଇ କଥା କହୁଥିଲି ଯେ ଆପଣ ଦେଖନ୍ତୁ, ଆମେ ଯେତେବେଳେ 2024ରେ ବଞ୍ଚୁଛେ, 2024 ମସିହାରେ, ଜାପାନର ଲୋକମାନେ 2050ରେ ବଞ୍ଚୁଛନ୍ତି। 2050 ମସିହାରେ କେମିତି ଆମେ ଚଳିବା, ବର୍ତ୍ତମାନ ସେମାନେ ସେଇ ଅନୁସାରେ ଚଳୁଛନ୍ତି। ଆପଣ ଜାଣିଛନ୍ତି ଯେ ଜାପାନରେ 70 ଟୁ 80% ଲୋକ ଜ୍ୟୋତିଷଶାସ୍ତ୍ର ବିଶ୍ୱାସ କରନ୍ତି। ଆପଣ ଚାଇନା ଦେଖନ୍ତୁ, ଆମର ପଡ଼ୋଶୀ କଣ୍ଟ୍ରି, କିନ୍ତୁ ସିଏ କେତେ ଡେଭଲପ କରିଛି ସାଇନ୍ସରେ, ଟେକ୍ନୋଲୋଜିରେ। ବଟ୍ ସେମାନେ ବି ଜ୍ୟୋତିଷଶାସ୍ତ୍ର ବିଶ୍ୱାସ କରନ୍ତି। ଆପଣ ଦେଖନ୍ତୁ, ଯେତେ ଆପଣ ଫେଙ୍ଗସୁଇ ଜିନିଷ ଯେତେ ଆସୁଛି, ଲାଫିଂ ବୁଧା ଫୁଦା ସବୁ ଚାଇନାରୁ ଆସୁଛି। ଯଦି ସେଠି ଏ ବିଷୟରେ ରିସର୍ଚ୍ଚ ନ ଚାଲିଥାନ୍ତା, ସେମାନେ କାହିଁ ବନେଇଥାନ୍ତେ? ପୁରା USA ଦେଖନ୍ତୁ, ସବୁ ଜାଗାରେ ଆମେ ଆମଠାରୁ ଆମରି ଗ୍ରନ୍ଥ ସିଏ ନେଇ ଶିକ୍ଷିତ ଲୋକମାନେ, ଉଚ୍ଚ ଶିକ୍ଷିତ ଲୋକମାନେ, ସେମାନେ କଣ କଲେ? ତାପରେ ରିସର୍ଚ୍ଚ କଲେ। ରିସର୍ଚ୍ଚ କରିକିରି ସେମାନେ ଗୋଟେ ପରଫେକ୍ଟ ପ୍ରେଡିକ୍ସନ ବାହାର କଲେ। ଗ୍ରହମାନଙ୍କର ସ୍ଥିତି, ନକ୍ଷତ୍ର ଏସବୁ ବିଷୟରେ ସେମାନେ ଗବେଷଣା କରି ପରଫେକ୍ଟ ଗୋଟେ ସମ୍ପୂର୍ଣ୍ଣ ସଠିକ ତଥ୍ୟ, ସଠିକ ନିର୍ଣ୍ଣୟ ସେମାନେ କରିପାରିଲେ। ତେଣୁ ଆଜି ବି ସେଇ ଆମେ ଯାହା ସବୁ କରୁଛେ, ସଫ୍ଟୱେୟାର ମାଧ୍ୟମରେ କରୁଛେ। ବିଜ୍ଞାନ ଏବଂ ଜ୍ୟୋତିଷଶାସ୍ତ୍ର ମିଶିଗଲାଣି। ଆସ୍ତେ ଆସ୍ତେ ଲୋକଙ୍କର ଜ୍ୟୋତିଷଶାସ୍ତ୍ର ପ୍ରତି ବିଶ୍ୱାସ ଆସିଲାଣି, ଲୋକମାନେ ବିଶ୍ୱାସ କରୁଛନ୍ତି ଏବଂ ବହୁତ ଲୋକ ପ୍ରଥମେ ଜ୍ୟୋତିଷ ଶାସ୍ତ୍ରକୁ ଯେତିକି ବିଶ୍ୱାସ କରୁଥିଲେ, ଆଜିକାଲି ବହୁତ ଲୋକ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଛନ୍ତି, କାହିଁକିନା ପ୍ରେଡିକ୍ସନ ଠିକ ହେଉଛି। ଆପଣ ଦେଖ, ଗୋଟେ କୁଣ୍ଡଳୀ ବିଚାର କଲା, ସଫ୍ଟୱେୟାର ମାଧ୍ୟମରେ ବିଚାର କଲା, ପ୍ରେଡିକ୍ସନଟା ଠିକ ହେଉଛି। ଆମର ଜନ୍ମ ସମୟ ଟିକେ ଭୁଲ ଭାଲ ହେଇଗଲେ ଲଗ୍ନ ଭୁଲ ହେଇଯାଏ। ଲଗ୍ନ ଘର ଆମେ ଯାହାକୁ 1 ନମ୍ବର ଘର ଧରୁଛେ, ତା ପୂର୍ବ ଘରଟା 1 ନମ୍ବର ହେଇପାରେ କିମ୍ବା ପର ଘରଟା 1 ନମ୍ବର ହେଇପାରେ। ଆପଣଙ୍କର 2 ନମ୍ବର ଘର 1 ନମ୍ବର ହେଇପାରେ କିମ୍ବା 12 ନମ୍ବର ଘର 1 ନମ୍ବର ହେଇପାରେ। ସମୟ ଟିକେ ଏପଟ ସେପଟ ଲଗ୍ନ ଭୁଲ ହେଇଯାଏ ଏବଂ ଅକ୍ଷାଂଶ ଏବଂ ଦ୍ରାଘିମା ଏ ଦିଟା ଭୁଲ ହେଇଗଲେ ଆପଣ ଡିଗ୍ରୀ, ଗ୍ରହମାନଙ୍କର ଡିଗ୍ରୀ ଭୁଲ ଭାଲ ହେଇଯାଏ। ସପୋଜ ଗୋଟେ ଲୋକ ମତେ ତା ଜନ୍ମ କୁଣ୍ଡଳୀ ବନେଇବାକୁ କହିଲା। ମୁଁ ପଚାରିଲି, ଘର କୋଉଠି? ସେ କହିବ, ମୋ ଘରଟା ହଉଛି ବ୍ରହ୍ମପୁର। କୋଉଠି ଜନ୍ମ? ନା ବ୍ରହ୍ମପୁର। ପ୍ରକୃତ ବ୍ରହ୍ମପୁର କହିଲା, ସେ ବ୍ରହ୍ମପୁର ଜିଲ୍ଲାର ବ୍ରହ୍ମପୁର ଟାଉନର ତାର ଲଙ୍ଗିଚୁଡ ଲାଟିଚୁଡ ନେଇଯାଉଛି। ଜିପିଆରଏସ୍ ମାଧ୍ୟମରେ ପ୍ରକୃତ ସେ ପିଲା କୋଉଠି ଜନ୍ମ ହେଇ, ତା ଗାଁ, ତା ଘର ଉପରୁ, ପୁରା ଘର ଉପରୁ ଆପଣ ଲଙ୍ଗିଚୁଡ ଲାଟିଚୁଡ ନେଇପାରିବେ। ତାକୁ ନେଇକରି ଆପଣ ଦେଖନ୍ତୁ, ଗ୍ରହମାନଙ୍କର ପର୍ଟିକୁଲାର ଡିଗ୍ରୀ ପଳେଇ ଆସିବ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ହ୍ୱାଇଟ୍ ବୋର୍ଡ ପାଖକୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଏ ଏପିସୋଡ ଆଲୋଚନା କରିବା ବିବାହ କେବେ ହେବ, ଗୋଟେ ପିଲାର ବାହାଘର କେବେ ହବ, ସେ ବିଷୟରେ ଆମେ କେମିତି ଜାଣିବା। ପୁଅ ପିଲାଙ୍କ ପାଇଁ ଶୁକ୍ର ଦାୟୀ, ଝିଅ ପିଲାଙ୍କ ପାଇଁ ବୃହସ୍ପତି ଦାୟୀ। ବିବାହ ଶୀଘ୍ର ହବ କି ବିଳମ୍ବ ହବ, ହବ କି ନାହିଁ, ଆମେ କେମିତି ବିଚାର? ପୁଅ ପିଲାଙ୍କ ପାଇଁ ଶୁକ୍ର ଗ୍ରହଙ୍କୁ ବିଚାର କରିଥାଉ ଏବଂ ଝିଅ ପିଲାମାନଙ୍କୁ ବୃହସ୍ପତି ଗ୍ରହଙ୍କୁ ବିଚାର କରିଥାଉ। ବୁଝିପାରିଲେ କି? ମୁଁ ଲେଖିଦେଇଛି, ପୁରୁଷମାନଙ୍କ ପାଇଁ ଶୁକ୍ର, ସ୍ତ୍ରୀମାନଙ୍କ ପାଇଁ ବୃହସ୍ପତି। ତାହେଲେ ପ୍ରଥମ କଣ୍ଡିସନ କଣ ହେଲା ନା ସପ୍ତମେଶଙ୍କ ଦଶା ଅନ୍ତର୍ଦଶାରେ। ଆମେ ଗୋଟେ ଲଗ୍ନ ନେଇଯିବା, 1 ନମ୍ବର ଘର, ଏଇଟା ହେଲା 7 ନମ୍ବର ଘର। ଆମେ ଜାଣିଛେ ସପ୍ତମ ଘରୁ ଆମେ କଣ ବିଚାର କରିଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଆପଣମାନେ ମୋର ପ୍ରତ୍ୟେକଟି ଏପିସୋଡ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ମୁଁ ଯାହା ଆଲୋଚନା କରୁଛି ଆପଣମାନେ ସବୁ ବୁଝିପାରିବେ। କୌଣସି ଜ୍ୟୋତିଷଙ୍କ ପାଖକୁ ଯିବା ଦରକାର ନାହିଁ, ଆପଣ ନିଜ କୁଣ୍ଡଳୀ ନିଜେ ଦେଖିଲେ ବୁଝିପାରିବେ। ମୁଁ ପୂର୍ବ ଏପିସୋଡ ମାନଙ୍କରେ କୋଉ ଭାବରୁ ବା କୋଉ ଗୃହରୁ ଆମେ କଣ ବିଚାର କରିଥାଉ, ସେ ଏପିସୋଡ ଗୁଡା କରିଛି, ଆପଣ ତାକୁ ଦେଖିବେ। କୋଉ ଗ୍ରହ କୋଉ ଫଳ ଦେଇଥାନ୍ତି, ସେ ବିଷୟରେ ଆଲୋଚନା କରିଛି। ଗ୍ରହମାନଙ୍କର ଡିଗ୍ରୀ କେତେ ଡିଗ୍ରୀ ହେଲେ ଗ୍ରହମାନେ ବଳବାନ ହେଇଥାନ୍ତେ, ବହୁତ ଭଲ ଫଳ ଦେଇଥାନ୍ତି, ସେ କଥା ବିଚାର କରି ପ୍ରତ୍ୟେକ ଜିନିଷ ଦେଇଛି ସବୁ ଏପିସୋଡ। ଆପଣମାନେ ମୋର ପ୍ରତ୍ୟେକଟି ଏପିସୋଡ ପ୍ରଥମରୁ ଦେଖି ଦେଖି ଆସନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଏପିସୋଡ ସମ୍ପୂର୍ଣ୍ଣ ଦେଖନ୍ତୁ।
ତାହେଲେ ଆପଣ ବୁଝିପାରିବେ। ତେଣୁ ଆମେ ଯେତେବେଳେ ବିବାହ କଥା ବିଚାର କରିଥାଉ, ଗୋଟେ ପିଲାର ବାହାଘର କେବେ ହବ, କଣ ହବ, ହବ କି ନାହିଁ, ସେତେବେଳେ ଆମେ କଣ କରିଥାଉ? ସପ୍ତମ ଘର, ସପ୍ତମ ଭାବ ବା ସପ୍ତମ ଘରୁ ଆମେ ବିଚାର କରିଥାଉ। ସପ୍ତମ ଘରକୁ ଆମେ ବିଚାର କରିଥାଉ, ବିବାହ, ସ୍ତ୍ରୀ, ସ୍ୱାମୀ, ପାର୍ଟନର ବିଜନେସ, ଏସବୁ ଆମେ ଆଲୋଚନା କରିଥାଉ। ତେଣୁ ଆମେ ଦେଖିବା ସପ୍ତମେଶ ଯିଏ ହେଲେ କଣ, ସପ୍ତମ ଘର ମାଲିକ ସିଏ ହଉଛନ୍ତି କଣ? ବିବାହର କାରକ। ବାହାଘର କାରକ ସପ୍ତମ ଘର ମାଲିକ ଯିଏ ହେଇଥିବେ, ଯୋଉ ଲଗ୍ନର, ଯୋଉ କୁଣ୍ଡଳୀର। ତେଣୁ ଏଠି ହଉଛି ସପ୍ତମ ଘର କୋଉ ରାଶି ନା ତୁଳା ରାଶି। ତୁଳା ରାଶିର ମାଲିକ କିଏ ନା ଶୁକ୍ର, ଆମେ ଜାଣିଛେ। ମୁଁ ବି ଆଗ ଏପିସୋଡ ମାନଙ୍କରେ କହିଦେଇଥିଲି, ଏଇ ଯୋଉ 12ଟି ରାଶି, 12ଟି ଘର, 12ଟି ରାଶି ବଣ୍ଟା ଯାଇଛି। ପ୍ରଥମ ଉପର ଘରଟା ସବୁବେଳ ପାଇଁ ମେଷ ରାଶି ଆପଣ ଧରିବେ। ଆଣ୍ଟି କ୍ଲକ୍ ୱାଇଜ ଗଣିଯିବେ: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏବଂ ଲଗ୍ନ ଘର ସବୁବେଳେ ପାଇଁ 1 ଲେଖା ହେଇଥାଏ। ଆପଣ କୁଣ୍ଡଳୀ ଦେଖିବେ, ଯୋଉ ଘରେ 1 ଲେଖା ହେଇଥିବ, ସେ ଘରେ ଲ ଲେଖା ହେଇଥିବ, ତାମାନେ ସେଇଟା ହଉଛି ଲଗ୍ନ ଘର। ସେଇ ଘରୁ ଆପଣ 1 ଧରି ଲେଫ୍ଟ ଆଣ୍ଟି କ୍ଲକ୍ ୱାଇଜ ଗଣିଯିବେ। ଯୋଉ ଘର ସପ୍ତମ ହବ, ସେଇଟା ହେଲା ବିବାହର ଘର। ଏବଂ 7 ବି ଲେଖା ହେଇଥିବ, ବହୁତ କୁଣ୍ଡଳୀ ସପ୍ତମ ଘର ଲେଖା ଯାଇଥାଏ। ତେଣୁ ଯଦି ବି ଲେଖା ନ ହେଇଥାଏ, ଲ ଘରକୁ, ଲଗ୍ନ ଘରକୁ 1 ଧରି ଆପଣ ଗଣିଯିବେ। ତେଣୁ ଏଇ ଯୋଉ ସପ୍ତମ ଘର ହେଲା କୋଉ ରାଶି ନା ତୁଳା ରାଶି। ତୁଳା ରାଶିର ମାଲିକ କି? ଶୁକ୍ର। ତେଣୁ ସପ୍ତମେଶଙ୍କ ଦଶା ଅନ୍ତର, ଶୁକ୍ରଙ୍କ ଦଶା ଅନ୍ତର୍ଦଶାରେ ବିବାହ, ଯେତେବେଳେ ଶୁକ୍ରଙ୍କ ଦଶା ଅନ୍ତର୍ଦଶା ଚାଲିଥିବ, ସେଇ ସମୟରେ ବିବାହର ଯୋଗାଯୋଗ କଲେ ବିବାହ ଜଲ୍ଦି ହେଇଯିବ। ସପୋଜ ଇଏ ଲଗ୍ନ ନୁହଁ, ଲଗ୍ନ ହେଇଗଲା କର୍କଟ ଲଗ୍ନ, ଇଏ ଲଗ୍ନ, ସପ୍ତମ ଘର ହେଲା ଏଇଟା ମକର। ତେଣୁ ମକର ରାଶିର ମାଲିକ କିଏ ସେ? ଶନି। ମକର ଏବଂ କୁମ୍ଭ ଏ ଦିଟା ଘରର ମାଲିକ କିଏ ସେ ନା ଶନି। ଘର ଗୁଡା ସବୁ ବଣ୍ଟା ହେଇଛି ଗ୍ରହଙ୍କୁ, କୋଉ ଗ୍ରହଙ୍କୁ କେତେଟା ଘର ଦିଆହେଇଛି ମୁଁ କହିଦେଇଥିଲି। ମେଷର ମାଲିକ ହଉଛନ୍ତି ମଙ୍ଗଳ। ମଙ୍ଗଳକୁ ମେଷ ଆଉ ବିଛା ଦିଟା ଘର ଦିଆହେଇଛି। ମେଷ ଆଉ ବିଛା ରାଶିର ମାଲିକ ହେଲେ ମଙ୍ଗଳ। ବୃଷ ଏବଂ ତୁଳା ରାଶିର ମାଲିକ ହେଲେ ଶୁକ୍ର। ମିଥୁନ ଏବଂ କନ୍ୟା ରାଶିର ମାଲିକ ହେଲେ ବୁଧ। ଚନ୍ଦ୍ର ହେଲେ କର୍କଟ ରାଶି, କର୍କଟ ରାଶିର ମାଲିକ ଏବଂ ସୂର୍ଯ୍ୟ ବା ରବି ହେଲେ ସିଂହ ରାଶିର ମାଲିକ। ବୃହସ୍ପତି ହେଲେ କଣ ନା ଧନୁ ଆଉ ମୀନ ରାଶିର ମାଲିକ। ଶନି ହେଲେ ମକର ଏବଂ କୁମ୍ଭ ରାଶିର ମାଲିକ। ଏମିତି ଘର ସବୁ ବଣ୍ଟା ହେଇଥିଲା। ମୁଁ ଗୋଟେ ଏପିସୋଡ କରିଛି, ଗୃହ ଓ ଗ୍ରହ ଓ ଗୃହାଧିପତି ହେଲା, ସେ ବିଷୟ ଦେଖିବେ। ତେଣୁ ଏଠି ଆମେ ଯୋଉ ମେଷ ଲଗ୍ନ ନେଇଛେ, ସେଇ ଅନୁସାରେ ସପ୍ତମ ଘର ହଉଛି ତୁଳା ରାଶି। ତୁଳା ରାଶିର ମାଲିକ ହେଲେ ଶୁକ୍ର। ତେଣୁ ଶୁକ୍ରଙ୍କର ଦଶା ଅନ୍ତର୍ଦଶା ଯେତେବେଳେ ଚାଲିଥିବ, ସେତେବେଳେ ଯୋଗାଯୋଗ କଲେ ବିବାହ ହେଇଯିବ। ଆଉ କଣ ନା ସପ୍ତମ ଗୃହସ୍ଥିତ ଗ୍ରହର ଦଶା ଅନ୍ତର୍ଦଶା। ସପୋଜ ଏଠି ସପ୍ତମ ଘରେ ଅଛନ୍ତି କିଏ ସେ ନା ରବି ଅଛନ୍ତି। ଗ୍ରହ ମାନେ ସବୁ ଏମିତି ଘରେ ବସିଥିବେ ବିଭିନ୍ନ ପ୍ରକାର ଘରେ। ଆପଣ ଦେଖିବେ ସପ୍ତମ ଘରେ ରବି ଅଛନ୍ତି, ସେଇ ରବିଙ୍କର ଦଶା ଅନ୍ତର୍ଦଶାରେ କଣ ହେଇଯିବ? ବିବାହର ଯୋଗାଯୋଗ କଲେ ହେଇଯିବ। କିମ୍ବା ଏ ଘରେ ବୁଧ ଅଛନ୍ତି ସପ୍ତମରେ, ଏଠି ଆମେ କର୍କଟ ଲଗ୍ନ ହେଲେ ଏଇଟା ସପ୍ତମ ଘର ହେଲା, ବୁଧ ଅଛନ୍ତି, ବୁଧଙ୍କର ଦଶା ଅନ୍ତର୍ଦଶାରେ ବି ବାହାଘର ଯୋଗାଡ଼ କଲେ ହେଇଯିବ। ଆଉ କଣ ନା ସପ୍ତମ ଗୃହକୁ ଦୃଷ୍ଟି ରଖିଥିବା ଗ୍ରହର ଦଶା ଅନ୍ତର୍ଦଶା। ସପ୍ତମ ଘରକୁ, ଏ ଘରକୁ, ସପ୍ତମ ଘରକୁ ଯୋଉ ଗ୍ରହ ଦୃଷ୍ଟି ଦେଇଥିବ, ତାର ଦଶା ଅନ୍ତର୍ଦଶା ଯେତେବେଳେ ଚାଲିଥିବ, ସେତେବେଳେ ବି ବିବାହ ଯୋଗାଯୋଗ କଲେ ହେଇଯିବ। ସପୋଜ ଏଠି ଚନ୍ଦ୍ର ଅଛନ୍ତି, ଚନ୍ଦ୍ରଙ୍କର ପୂର୍ଣ୍ଣ ଦୃଷ୍ଟି ପଡ଼ିଲା ଏଠିକି ସପ୍ତମ ଘରକୁ। ଗ୍ରହ ମାନେ ମୁଁ କହିଥିଲି, ଗ୍ରହ ମାନଙ୍କ ଦୃଷ୍ଟି, କୋଉ ଗ୍ରହ କୋଉ ଘରକୁ ଦୃଷ୍ଟି ଦିଅନ୍ତି, କୋଉ ଗ୍ରହଙ୍କୁ କେତେଟା ଦୃଷ୍ଟି ଦିଆଯାଇଛି। ଚନ୍ଦ୍ରଙ୍କୁ ଗୋଟେ ଦୃଷ୍ଟି ଦିଆଯାଇଛି, ସପ୍ତମ ଦୃଷ୍ଟି, ପୂର୍ଣ୍ଣ ଦୃଷ୍ଟି ଦିଆଯାଇଛି। ଚନ୍ଦ୍ର ପୂର୍ଣ୍ଣ ଦୃଷ୍ଟି ଦେଖିଲେ ସପ୍ତମ ଘରୁ ଚନ୍ଦ୍ରଙ୍କର ଦଶା ଅନ୍ତର୍ଦଶାରେ ହେଇଯିବ। କିମ୍ବା ଏଠି ବୁଧ ଅଛନ୍ତି, କର୍କଟ ଲଗ୍ନରେ ବୁଧ ଏଠି ଅଛନ୍ତି, ସେ ଦୃଷ୍ଟି ଦେଲେ କୋଉଠି? ସପ୍ତମ ଘରକୁ। ତେଣୁ ବୁଧଙ୍କର ଦଶା ଅନ୍ତର୍ଦଶାରେ ବି ବିବାହ ଯୋଗାଯୋଗ କଲେ ହେଇଯିବ। ଆଉ କଣ ନା ବୃହସ୍ପତିଙ୍କ ଗୋଚରରେ, ବୃହସ୍ପତି ଯେତେବେଳେ ଗୋଚରରେ ଥିବେ, ସେତେବେଳେ ବିବାହ ହେଇଯିବ। କଣ ନା ବୃହସ୍ପତି ଯଦି ଲଗ୍ନରେ ଥିବେ, ବୃହସ୍ପତି ଯଦି ଏଠି ଥାନ୍ତି, ଲଗ୍ନରେ ବୃହସ୍ପତି ଥିବେ, ତୃତୀୟରେ 1 2 3 ତୃତୀୟରେ ବୃହସ୍ପତି ଥିବେ, 4 5 ପଞ୍ଚମରେ ବୃହସ୍ପତି ଥିବେ, ସପ୍ତମରେ ବୃହସ୍ପତି ଥିବେ, ବିବାହ ଘରେ ନିଜେ ବୃହସ୍ପତି ବସିଥିବେ, ସେ ଅନୁସାରେ ଆପଣ ପୁଅ ପିଲା ପାଇଁ ଶୁକ୍ର ଦେଖିବେ। ଶୁକ୍ର ଯଦି ଲଗ୍ନରେ, ତୃତୀୟରେ, ପଞ୍ଚମରେ, ସପ୍ତମରେ ଏବଂ ଏକାଦଶରେ ଥିବେ। ଆମେ ଯଦି ମେଷ ଲଗ୍ନ ଏକାଦଶ ଘର ଇଏ ଯଦି ଏଇଟା ନେବା, ଏକାଦଶ ରହୁଛି ବୃଷ ରାଶି। ଯଦି ଆମେ କର୍କଟ ଲଗ୍ନ ଏକାଦଶ ହେଲା ବୃଷ ରାଶି, ଯଦି ମେଷ ଲଗ୍ନ ନେବା ଏକାଦଶ ଘର ହେଇଗଲା କୁମ୍ଭ ରାଶି। ବୁଝିପାରିଲେ କି? ତେଣୁ ବୃହସ୍ପତି ଯଦି 1 3 5 7 11 ତାଙ୍କ ଗୋଚରେ, ବୃହସ୍ପତି ଗୋଚରେ ଥାନ୍ତି, ଯୋଉ ଯୋଉ ଘରେ ବସିଥିବେ, ସେଇ ସମୟରେ ବି ବୃହସ୍ପତି ଏଇ ଏଇ ଘରେ ବସିଥିଲେ ଗୋଚରେ ତାହେଲେ ବିବାହର ଯୋଗାଯୋଗ କଲେ ହେଇଯିବ। ସେ ଅନୁସାରେ ପୁଅ ପିଲା ପାଇଁ ଶୁକ୍ର ଦିଗୋଚରେ ଏଇ ଘରେ 1, 3, 5, 7, 11 ଏଇ ଘରେ ବୃହସ୍ପତି ଶୁକ୍ର ଥିବେ, ତାହେଲେ ପୁଅ ପିଲା ପାଇଁ ବିପରୀତ ବିଚାର। ଝିଅ ପିଲା ପାଇଁ ଶୁକ୍ର, ପୁଅ ପିଲା ପାଇଁ ବୃହସ୍ପତି। ଝିଅ ପିଲା ପାଇଁ ବୃହସ୍ପତି, ପୁଅ ପିଲା ପାଇଁ ଶୁକ୍ର ବିଚାର କରାଯାଉଛି। ବୁଝିପାରିଲେ କି? ଆଉ କଣ ନା ସପ୍ତମ ସ୍ୱାମୀ ଓ ଦଶ ଏକାଦଶ ସ୍ୱାମୀ ତାଙ୍କ ଦଶାନ୍ତର କିଏ ନା ପଞ୍ଚମ ସ୍ୱାମୀ। ଏଠି ଆମେ ଦେଖିଲା ପଞ୍ଚମ ସ୍ୱାମୀ କିଏ ସେ ନା ରବି। ଏକାଦଶ ସ୍ୱାମୀ କିଏ ସେ ନା ଶୁକ୍ର। ହେଲା, ପଞ୍ଚମ ସ୍ୱାମୀ ଓ ଏକାଦଶ ସ୍ୱାମୀଙ୍କ ଦଶା ଅନ୍ତର୍ଦଶାରେ ପଞ୍ଚମ ସ୍ୱାମୀ ଏ ଲଗ୍ନ ଅନୁସାରେ ଆମେ ଦେଖିଛେ କଣ, ମେଷ ଲଗ୍ନ ଅନୁସାରେ ଏ ଘର ହଉଛି ପଞ୍ଚମ ହେଲା। ଆମର କର୍କଟ ଲଗ୍ନ ଅନୁସାରେ ଏ ଘର ହଉଛି ଏକାଦଶ, ଆଉ ମେଷ ଲଗ୍ନ ଅନୁସାରେ ଏ ଘର ହଉଛି ଆମର କଣ, କୁମ୍ଭ ଘର ହଉଛି ଏକାଦଶ ଘର। ତେଣୁ ଏ ଏକାଦଶ ଯଦି ଆମେ ମେଷ ଲଗ୍ନ ନେବା, ଏକାଦଶ ଘର ମାଲିକ କିଏ ସେ? ଶନି। କୋଉ ରାଶିର ମାଲିକ କିଏ, କୋଉ ଗୃହର ଅଧିପତି କିଏ, ମୁଁ କହିଦେଇଥିଲି ଶନି। ତେଣୁ ପଞ୍ଚମ ସ୍ୱାମୀ ଓ ଏକାଦଶ ସ୍ୱାମୀଙ୍କ ଦଶା ଅନ୍ତର୍ଦଶା ଯେତେବେଳେ ଚାଲିଥିବ, ସେତେବେଳେ ବି ଯୋଗାଯୋଗ କଲେ ବିବାହର ହେଇଯିବ। ଆଉ କଣ ନା ବୃହସ୍ପତି ଆଉ ଶୁକ୍ରଙ୍କ ଦଶା ଅନ୍ତର୍ଦଶାରେ ବୃହସ୍ପତି ଶୁକ୍ର ଆଉ ବୃହସ୍ପତି ଯେତେବେଳେ ଚାଲିଥିବ ଶୁକ୍ରଙ୍କ ଦଶା ଅନ୍ତର୍ଦଶା କି ବୃହସ୍ପତିଙ୍କ ଦଶା ଅନ୍ତର୍ଦଶା, ସେତେବେଳେ ବିବାହ ଯୋଗାଯୋଗ କଲେ ବିବାହ ହେଇଯିବ। ତେଣୁ ଦର୍ଶକ ବନ୍ଧୁ, ମୋର ପ୍ରତ୍ୟେକଟି ଏପିସୋଡ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତ୍ୟେକ ଏପିସୋଡ ଦେଖନ୍ତୁ। ପ୍ରତ୍ୟେକ ଏପିସୋଡ, ଏପିସୋଡ 1ରୁ ଏ ପର୍ଯ୍ୟନ୍ତ 23 ନମ୍ବର ଏପିସୋଡ ଆଜି ହେଲା। ସବୁ ଏପିସୋଡ ଗୁଡା ଆପଣ ଯଦି ଦେଖିବେ, ତାହେଲେ ଆପଣ ବୁଝିପାରିବେ। ଏଠି ଆଉ ଗୋଟେ ହଉଛି କଣ ନା ବୃହସ୍ପତିଙ୍କର ଡିଗ୍ରୀ ଯଦି କମ ଥିବ, ବୃହସ୍ପତିଙ୍କର ଡିଗ୍ରୀ କମ ଅଛି, ବୃହସ୍ପତି 0 ଡିଗ୍ରୀରେ ମୃତ ଅବସ୍ଥାରେ ଅଛନ୍ତି କି ବୃହସ୍ପତି 4 ଡିଗ୍ରୀ ଭିତରେ, 3 ଡିଗ୍ରୀ, 1 ଟୁ 4 ଭିତରେ ଅଛନ୍ତି, 1 ଟୁ 4 ଭିତରେ ଅଛନ୍ତି, ତାହେଲେ ବିବାହ ବିଳମ୍ବ ହବ। ବୃହସ୍ପତି ନିଚାରେ ଅଛନ୍ତି, ବୃହସ୍ପତି ଆମେ ଜାଣିଛେ କର୍କଟରେ ଉଚ୍ଚା ହୁଅନ୍ତି ଏବଂ ମକରରେ ନିଚା ହେଇଯାନ୍ତି। ବୃହସ୍ପତି ମକରରେ ଥିବେ, ବୃହସ୍ପତି ମକରରେ ଥିବେ। ଶୁକ୍ର ଉଚ୍ଚା ହୁଅନ୍ତି, ମୀନରେ ଉଚ୍ଚା ହୁଅନ୍ତି ଏବଂ କନ୍ୟାରେ ନିଚା ହେଇଯାନ୍ତି। ଯଦି ଶୁକ୍ର କନ୍ୟାରେ ଥିବେ, ଶୁକ୍ର କନ୍ୟାରେ ଥିବେ କି ଶୁକ୍ରଙ୍କର ଡିଗ୍ରୀ କମ ଥିବ, 0 ଡିଗ୍ରୀ ଥିବ କିମ୍ବା 1ରୁ 4 ଡିଗ୍ରୀ ଭିତରେ ଥିବ କିମ୍ବା 28ରୁ 30 ଡିଗ୍ରୀ ଭିତରେ ଥିବ, ବୃହସ୍ପତିଙ୍କର 28ରୁ 30 ଡିଗ୍ରୀ ଭିତରେ ଥିବ, ତାହେଲେ ବିବାହ ବିଳମ୍ବ ହବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏ ବିବାହ କେବେ ହବ, ଯଦି ଏଇ କଣ୍ଡିସନ ଗୁଡା ରୁହେ, ଆପଣ ଜାଣିବେ ସେଇ ସମୟ ଭିତରେ ଆପଣ ବିବାହ ପାଇଁ ଯୋଗାଯୋଗ କଲେ ବିବାହ ଜଲ୍ଦି ହେଇଯିବ। ଦର୍ଶକ ବନ୍ଧୁ, ମୁଁ ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ମୋର ପ୍ରତ୍ୟେକଟି ଏପିସୋଡ ଦେଖନ୍ତୁ। ପ୍ରତ୍ୟେକଟି ଏପିସୋଡ ଦେଖିଲେ ଆପଣମାନେ ବୁଝିପାରିବେ। ପ୍ରଥମରୁ ଦେଖିଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରୁ ଏପିସୋଡ 1ରୁ ଆପଣ ଦେଖି ଦେଖି ଯାଆନ୍ତୁ, ଏପିସୋଡ 23 ନମ୍ବର ପର୍ଯ୍ୟନ୍ତ ଯେତେ ମୁଁ ଏପିସୋଡ, ସବୁଗୁଡା ଏପିସୋଡ ଆପଣ ଦେଖନ୍ତୁ। ଆପଣ ଦେଖିଲେ ଆପଣଙ୍କର ସମ୍ୟକ ଜ୍ଞାନ ହବ। ଦର୍ଶକ ବନ୍ଧୁ, ମୋର ଏ ଏପିସୋଡଟା ବନେଇବାର କାରଣ ହଉଛି ଆପଣମାନେ ବୁଝନ୍ତୁ, ଦେଖନ୍ତୁ। ଗୋଟେ ଏପିସୋଡ ଆପଣ ଦେଖିଲେ, ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ବୁଝିପାରିବେ ଗୋଟେ ଗ୍ରହର କେତେ ଡିଗ୍ରୀ ରହିଲେ ସେ ବଳବାନ ଥାଏ, ଗୋଟେ ଗ୍ରହ କୋଉ ଜାଗାରେ ରହିଲେ ଉଚ୍ଚ ରହିଲେ, କୋଉ ଜାଗାରେ ରହିଲେ ଉଚ୍ଚ ହୁଏ ଏବଂ ଭଲ ଫଳ ଦିଏ, କୋଉ ଜାଗା ଗଲେ ନିଚ ହେଇଯାଏ, ଖରାପ ଫଳ ଦିଏ। ସବୁ ଜିନିଷ ମୁଁ ବର୍ଣ୍ଣନା କରି କୋଉ ଗ୍ରହ କୋଉ କୋଉ ଜିନିଷ ଦେଇପାରନ୍ତି, କାରକ କୋଉ ଗ୍ରହ କାହାର କାରକ କୋଉ କୋଉ ଜିନିଷ ଦେଇପାରିବେ, ସେ ବିଷୟରେ ବି ଏପିସୋଡ କରିଛି। ଦର୍ଶକ ବନ୍ଧୁ, ସମୟ ଥିଲା ଯେତେବେଳେ ଲୋକମାନେ ଜ୍ୟୋତିଷ ଶାସ୍ତ୍ରକୁ ମାନେ କଣ ବିଶ୍ୱାସ କରୁନଥିଲେ। ଆସ୍ତେ ଆସ୍ତେ ଆପଣଙ୍କ ସମୟ ପରିବର୍ତ୍ତନ ହଉଛି। ଆପଣ ଦେଖନ୍ତୁ, ପାଶ୍ଚାତ୍ୟ ଦେଶମାନଙ୍କରେ ମୁଁ କହିଥିଲି ବହୁତ ଲୋକ, ଆପଣ ଜାପାନ, ଆମେ 2024ରେ ବଞ୍ଚୁଛେ, ଜାପାନ 2050ରେ ବଞ୍ଚୁଛେ। ଯେତେବେଳେ ଆମେ 2024ରେ ବଞ୍ଚୁଛେ, 2024 ମସିହାରେ ଆମେ ଯେତେବେଳେ ଯୋଉ ଚାଲିଚଳନ ଆମର, 2050 ମସିହାରେ ଆମେ ଯେମିତି ଚଳିବା, ବର୍ତ୍ତମାନ ଜାପାନ ସେଇ ଅନୁସାରେ ଚଳୁଛି। ଟେକ୍ନୋଲୋଜିରେ ଏତେ ଡେଭଲପ କରିଛି ସିଏ, ସାଇନ୍ସରେ ଏତେ ଡେଭଲପ କରିଛି। ଜାପାନରେ 80% ଲୋକ ଜ୍ୟୋତିଷଶାସ୍ତ୍ରକୁ ବିଶ୍ୱାସ କରନ୍ତି। ଚାଇନା ଦେଖନ୍ତୁ କେତେ ଡେଭଲପ କରିଛି ସାଇନ୍ସରେ, ଟେକ୍ନୋଲୋଜିରେ। ଆପଣ ଫେଙ୍ଗସୁଇ ଜିନିଷ ଯେତେ ଆସୁଛି, ଲାଫିଂ ବୁଦା ଫୁଦା ଯେତେ ଜିନିଷ ଆସୁଛି ଚାଇନାରେ ଅଛି। ସେମାନେ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି। ୟୁଏସଏ ଦେଖନ୍ତୁ, ଆପଣଙ୍କର ଇଂଲଣ୍ଡ, ସବୁ ଜାଗାରେ ପାଶ୍ଚାତ୍ୟ ଦେଶ ଗୁଡା ସବୁ ବିଜ୍ଞାନରେ ଅଗ୍ରଗତି କରିଛନ୍ତି। ସେ ଜ୍ୟୋତିଷଶାସ୍ତ୍ର ବିଶ୍ୱାସ କରନ୍ତି। କାହିଁକି ନା ଆମର ଜ୍ୟୋତିଷଶାସ୍ତ୍ର କଣ ହେଲା, ଆମରି ଗ୍ରନ୍ଥ ସେମାନେ ନେଇ କେତେ ଡେଭଲପ କରିଛନ୍ତି। ଆମ ଗ୍ରନ୍ଥ ଯୋଉ ମୁନି ଋଷି ମାନେ ଲେଖିଲେ, ବହୁତ ଜ୍ଞାନୀ ଥିଲେ। ସେମାନେ ଛାଡି ଦେଇ ଯିବା ପରେ ସେ ଯୋଉ ସଂସ୍କୃତ ଲେଖା ହେଇଛି, ଶ୍ଲୋକ ଅନୁସାରେ ଲେଖା ହେଇଛି, କ ବ କିରି କ ବ କିରି ବୁଝି ଦେଇକିରି ତାକୁ ଯାଇକିରି, ସେତେବେଳେ କଉଡ଼ି ଥିଲା, ଚାଉଳ ଥିଲା, କାହାକୁ ମୋର ପୁଅ ହବ କି ଝିଅ ହବ କି, ଯଦି ଗର୍ଭବତୀ ମହିଳା ପଚାରିଲାଣି, ତାକୁ ଟେକି ଟେକି, "ହେ, ତୋର ପୁଅ ହବ, ବଢିଆ ପୁଅ ହବ," ଏମିତି କହିଦେଲେ। ସେରେ ଜାଗାରେ 2 ସେର ଚାଉଳ ମିଳୁଥିଲା, କଉଡ଼ି ମିଳୁଥିଲା, ଏମିତି କେତେ ଅପଭ୍ରଂଶ କରିଦେଇଥିଲେ। ସମୟକ୍ରମେ ଆମରି ଏଇ ଗ୍ରନ୍ଥକୁ ନେଇ ପାଶ୍ଚାତ୍ୟ ଦେଶର ଲୋକମାନେ, ଶିକ୍ଷିତ ଲୋକମାନେ ତାପରେ ଗବେଷଣା କଲେ। ଗବେଷଣା କରି ସେମାନେ ସବୁ ସଫ୍ଟୱେୟାର ବନେଇଦେଲେ। ଆପଣ ଦେଖନ୍ତୁ, ଗୋଟାଏ କୁଣ୍ଡଳୀ ଦେଖିଲା ବେଳେ ଜ୍ୟୋତିଷ ଆପଣଙ୍କ DOB, date of birth, TOB, time of birth, POB, place of birth, ଏଇ ତିନିଟା ନେଇଯାଉଛି। ଟାଇମ୍ ଅଫ୍ ବାର୍ଥ ଆପଣ କହିଦେଲେ ଟାଇମ୍, ଯୋଉ ଟାଇମ୍ରୁ, ସମୟରୁ କ'ଣ ହୁଏ, ଆମେ ଲଗ୍ନ ନିରୂପଣ କରିଥାଉ। ଲଗ୍ନଟା କୋଉ ଘର ହଉଛି। ପ୍ଲେସ୍ ଅଫ୍ ବାର୍ଥରୁ ଡିଗ୍ରୀ ଦେଖାଯାଏ, କୋଉ ଗ୍ରହର ଡିଗ୍ରୀ କେତେ ରହୁଛି। ସପୋଜ ପ୍ଲେସ୍ ଅଫ୍ ବାର୍ଥ ମୁଁ କହିଦେଲି ମୋ ଘର ହଉଛି ଗଞ୍ଜାମ, ମୁଁ ଗଞ୍ଜାମରେ ଜନ୍ମ ହୋଇଛି। ଗଞ୍ଜାମର ଲଙ୍ଗିଟ୍ୟୁଡ ଲାଟିଟ୍ୟୁଡ ନେଇଗଲେ ଜ୍ୟୋତିଷ ମାନେ, ସଫ୍ଟୱେୟାର ଡାଲିଦେଲେ, ପକେଇଦେଲେ। ଗଞ୍ଜାମର ଲଙ୍ଗିଟ୍ୟୁଡ ଲାଟିଟ୍ୟୁଡ ନେଲା ପରେ ଗଞ୍ଜାମର ଲଙ୍ଗିଟ୍ୟୁଡ ଲାଟିଟ୍ୟୁଡ ଗଞ୍ଜାମ ଜିଲ୍ଲାର ଟୋଟାଲ ନେଇଗଲେ। କିନ୍ତୁ ଆପଣ ଯୋଉ ଜାଗାରେ ଜନ୍ମ ହେଲେ, ଯୋଉ ଗାଁରେ, ଗଞ୍ଜାମ ଜିଲ୍ଲାର ଯୋଉ ଗାଁରେ ଆପଣ ଜନ୍ମ ହେଲେ, ସେ ଗାଁର ଲଙ୍ଗିଟ୍ୟୁଡ ଲାଟିଟ୍ୟୁଡ ନେଇ ପକେଇଲେ ଆକୁରେଟ ଡିଗ୍ରୀ ବାହାରି ପଡିବ। କାହାର? ଗ୍ରହମାନଙ୍କର, କୋଉ ଗ୍ରହ କେତେ ଡିଗ୍ରୀ ଅଛି। ବୁଝିପାରିଲେ କି? ଜ୍ୟୋତିଷ ମାନେ, ପଣ୍ଡିତ ମାନେ ସେମିତି କରନ୍ତି। ଜନ୍ମ କୋଉଠି? ଜଗତସିଂହପୁର। ଜଗତସିଂହପୁର ଲଙ୍ଗିଟ୍ୟୁଡ ଲାଟିଟ୍ୟୁଡ ପକେଇଦେଲେ। କିନ୍ତୁ ଜଗତସିଂହପୁର ଜିଲ୍ଲାର କୋଉ ଗାଁରେ ଜନ୍ମ ହେଇଛି, ତାକୁ ଜିପିଆରଏସ୍ ରେ ଯାଇ ତା ଉପରେ ତାକୁ ଦେଖିଲେ କେତେ ଡିଗ୍ରୀ, ସେଇ ଘର, ପର୍ଟିକୁଲାର ଘର, ଆପଣ ଯୋଉ ଘରେ ଜନ୍ମ ହେଇଛନ୍ତି, ଗୁଗଲ ମ୍ୟାପରେ ସେ ଘର ବାହାରି ପଡିବ। ସେ ଘର ଉପରେ ଦେଇ ଲଙ୍ଗିଟ୍ୟୁଡ କେତେ ଡିଗ୍ରୀ ଆଇଛି, ଲାଟିଟ୍ୟୁଡ କେତେ ଡିଗ୍ରୀ ଆଇଛି, ସବୁ ବାହାରିଯିବ। ସେ ଘର ଉପରେ ଦେଇକିରି ଆମେ ଲଙ୍ଗିଟ୍ୟୁଡ ଲାଟିଟ୍ୟୁଡ ଦେଇ ଘର ଉପରୁ ନବା, ସଫ୍ଟୱେୟାରରେ ସବୁ ଅପଡେଟ୍ ହେଇଯିବ। କିନ୍ତୁ ଆମେ ଟାଇମ, ଆମେ ପ୍ଲେସ୍ ଅଫ୍ ବାର୍ଥ ଭୁଲ କହିଦଉଛେ। କୋଉଠି ଜନ୍ମ ନା କଟକରେ। କଟକର କୋଉ ଗାଁରେ ଜନ୍ମ, ସେ ଗାଁଟା ନା ଗାଁ ଏବଂ ସେ ପର୍ଟିକୁଲାର ଆପଣ ଗୁଗଲ ମ୍ୟାପରେ ପର୍ଟିକୁଲାର ଯାଇ ଦେଖିବେ ସେ ଘର, ଆପଣ ଘର ଉପରେ କେତେ ଡିଗ୍ରୀ ଥିଲା ଲଙ୍ଗିଟ୍ୟୁଡ ଲାଟିଟ୍ୟୁଡ, ତାକୁ ଆପଣ ଦେଲେ ପର୍ଟିକୁଲାର ଗଣନା ବାହାରିବ, ପର୍ଟିକୁଲାର ନିର୍ଭୁଲ ଗଣନା ବାହାରିବ ଏବଂ ନିର୍ଭୁଲ ଡିଗ୍ରୀ ଗୁଡ଼ା ବାହାରିବ। ଗ୍ରହମାନେ କିଏ ମୃତ ଅବସ୍ଥାରେ ଅଛି, କିଏ କୋଉ ଅବସ୍ଥାରେ ଅଛି। ତ ଦର୍ଶକ ବନ୍ଧୁ, ମୋର ପ୍ରତ୍ୟେକ ଏପିସୋଡ ଦେଖନ୍ତୁ। ଦେଖିଲା ପରେ ଆପଣଙ୍କର ବହୁମୂଲ୍ୟ ମତାମତ ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲେ ନେକ୍ସଟ ଏପିସୋଡ ଗୁଡ଼ା ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନୂଆ ନୂଆ ଏପିସୋଡ ଯାହା କରୁଛି, ଆପଣଙ୍କ ପାଖରେ ପହଞ୍ଚି ପାରିବ ନୋଟିଫିକେସନରେ। ଆପଣ ଦେଖନ୍ତୁ ମୋର ପ୍ରତ୍ୟେକ, ମୁଁ ଭାବୁଛି ମୋର ଏପିସୋଡ ଦେଖିଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ବୁଝିବା ପାଇଁ ସରଳ ହେଉଛି, ବୋଧଗମ୍ୟ ହେଉଛି। ତେଣୁ ମୋର ପ୍ରତ୍ୟେକଟି ଏପିସୋଡ ଦେଖନ୍ତୁ। ନେକ୍ସଟ ଏପିସୋଡରେ ଆମେ ଆଉ ଗୋଟେ ଆଲୋଚନା କରିବା, ବିବାହ ଭଗ୍ନତା ଯୋଗୁଁ ବାରମ୍ବାର ବାହାଘର କାହିଁକି ଭାଙ୍ଗେ। ନେକ୍ସଟ ଏପିସୋଡ ଆମେ ଆଲୋଚନା କରିବା।